ସବୁ ବର୍ଷ ପରି ବିଜୁ ସ୍ମୃତି କମିଟି ଆନୁକୂଲ୍ୟରେ ଏ ବର୍ଷ 108ତମ ଜୟନ୍ତୀ ବିଜୁବାବୁଙ୍କର ମହାସମାରୋହରେ ପାଳନ କରାଯାଇଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ, ମା ମାଉସୀମାନେ, ଯୁବକମାନେ, ବର୍ଷିଆ ଲୋକମାନେ ଯୋଗଦାନ କରିଛନ୍ତି। ଆଜି ଆନ୍ତରିକତାର ସହିତ, ସଫଳତାର ସହିତ ବହୁ ଲୋକଙ୍କ ସମାଗମରେ ଆଜି ସଭା ଆୟୋଜନ କରାଯାଇଛି। ଏବଂ ବିଜୁବାବୁଙ୍କ ଖାଲି ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ କାମ କରିନାହାନ୍ତି, ଆମ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଅବଦାନ ରହିଛି। ଆଜି କଳିଙ୍ଗନଗର ପ୍ରତିଷ୍ଠା ଯିଏ ହେଇଛି ତାଙ୍କ ଅବଦାନ, ପାରାଦୀପ ଦୈତାରୀ ଯେଉଁ ରାସ୍ତା ହେଇଥିଲା ଏକ୍ସପ୍ରେସ୍ ସଡ଼କ, ଏ ତାଙ୍କର ଅବଦାନ, ଏବଂ ଓଡ଼ିଶା ଖଣି ନିଗମ ହେଇଛି, ଦୈତାରୀ କାଳିଆପାଣି ସରକାରୀ ଖଣି ଭିତରକୁ ସେ ପଶିଛି, ତାଙ୍କ ଅବଦାନ। ତେଣୁ ଓଡ଼ିଶା ସୁକିନ୍ଦାର ଅର୍ଥନୀତି ବିକାଶ ପାଇଁ ବିଜୁବାବୁଙ୍କର ସ୍ୱତନ୍ତ୍ର ଭାବେ ଅବଦାନ ରହିଛି। ଆଉ କେଉଁଠି ବିଜୁବାବୁଙ୍କ ଜୟନ୍ତୀ ପାଳନ ହେଉ କି ନ ହେଉ, ପାରାଦୀପରେ ଏକ ପକ୍ଷରେ, କଳିଙ୍ଗନଗର ଦ୍ୱିତୀୟ ପକ୍ଷରେ ପ୍ରତିବର୍ଷ ପାଳନ ହେଉଛି ଏବଂ ସବୁ ବର୍ଷ ମଧ୍ୟ ପାଳନ ହେବ। ମୁଁ ଧନ୍ୟବାଦ ଦେବି ସ୍ମୃତି କମିଟିର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆନ୍ତରିକତା ସହିତ ସମୟ ଦେଇଛନ୍ତି, ଅର୍ଥ ଖର୍ଚ୍ଚ କରିଛନ୍ତି, ପୂର୍ବବର୍ଷ ପରି ଆମମାନଙ୍କୁ ମଧ୍ୟ ଡାକିଛନ୍ତି।
ମୁଁ ବେଶୀ କିଛି କହିବାକୁ ଚାହିଁବିନି, ଗୋଟିଏ କଥା କହିବି। ଆଜି ଯେଉଁ ଦିନଟିକୁ ଆମେ ପାଳନ କଲେ, ଯେଉଁଟାକୁ ଆପଣମାନେ ପ୍ରବାଦ ପୁରୁଷ ଯାହାଙ୍କୁ ସେ କହୁଛନ୍ତି, ଯାହାଙ୍କୁ ଆପଣମାନେ କହୁଛନ୍ତି ପ୍ରବାଦ ପୁରୁଷ, ତାଙ୍କୁ କାହିଁକି କୁହାଗଲା ପ୍ରବାଦ ପୁରୁଷ? ସମସ୍ତେ ହେଇପାରିବେନି। ଯିଏ ରାଷ୍ଟ୍ର ପାଇଁ ତାର ଜୀବନ ଉତ୍ସର୍ଗୀକୃତ କରିଥାଏ, ସେଇ ଲୋକକୁ ପ୍ରବାଦ ପୁରୁଷ କୁହାଯାଏ। ତେଣୁ ଆଜିର ଏଇ ଦିନରେ ଆମେ ସମସ୍ତଙ୍କୁ ଗୋଟିଏ କଥା କହିପାରିବା, ଯଦି ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଉଥାଅ, ତାଙ୍କର ନୀତି ଆଦର୍ଶକୁ ଭଲ ପାଅ, ସେ ଥିଲେ ଯୁବକମାନଙ୍କର ପ୍ରାଣକେନ୍ଦ୍ର। ସେ ଚାହୁଁଥିଲେ ଯୁବଶକ୍ତି ଏକାଠି ହେଉ, ନୂତନ ଓଡ଼ିଶା ଗଠନ ହେବ। ଯେଉଁଠି ଯୁବଶକ୍ତି ଏକାଠି ନୁହଁ, ସେଠି ରାଷ୍ଟ୍ରର ଗଠନ କରିବା ସମ୍ଭବ ନୁହଁ। ତେଣୁ ତାଙ୍କର ଯେଉଁ ଆଦର୍ଶ ଥିଲା, ଯୁବଶକ୍ତି କି ଯେଉଁ ଉତ୍ସର୍ଗୀକୃତ ସେ କରିଥିଲେ, ଆମେ ସେଇଥିପାଇଁ ଆଜିର ଦିନରେ ତାଙ୍କର ସେଇ ଆଦର୍ଶଟାକୁ ମାନିବୁ ଏବଂ ଗୋଟେ ସନ୍ଦେଶ ଦେବୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଯେ ଯୁବଶକ୍ତି ଏକାଠି ହୁଅ, ସମାଜକୁ ସୁଦୃଢ଼ କର, ରାଷ୍ଟ୍ରକୁ ଗଠନ କର।